ତ ଆଜି ମାନେ ଘରେ କେହି ନାହାନ୍ତି, ତ ଘର ପୁରା ସଫା କରିବାର ଅଛି। ସଫା କରିକି ସାରିଲା ପରେ ଆଜି ଏଣ୍ଡୁରି ପିଠା ଟିକେ ମଜା ନେବା, କାହିଁକିନା ଆଜି ହେଉଛି ଯେତେବେଳେ ପ୍ରଥମାଷ୍ଟମୀ। ତ ମୁଁ ଟିକେ ଘର ସଫା କରି ତାପରେ ଏଣ୍ଡୁରି ପିଠା ମଜା ଟିକେ ନେବା। ଆଉ ଚାଲ ଯିବା, ଘର ଟିକେ ସଫା କରିବା। ଆଉ ଫାଇନାଲି ଘର ସଫା ସରିଲା। ବହୁତ ଟାୟାର୍ଡ଼, ଏବେ ଟିକେ ରେଷ୍ଟ, ତାପରେ ଏଣ୍ଡୁରି ପିଠା ଖାଇବା। ତାପରେ ଆମର ଖଟି ରୁମ୍କି ଯିବି। ଆମ ଖଟି ରୁମ୍ଟା ଆପଣଙ୍କୁ ଦେଖିଛି, ତ ଯିବା ସେଇଠି ପୁଣି କିଏ କିଏ ଥିବେ ତାଙ୍କ ସହ ପୁଣି ମସ୍ତି। ଏମିତି ହେଉଛି ଆଜିର ଦିନଟା କଟିବ। ଫାଇନାଲି ଏଣ୍ଡୁରି ପିଠା ଆସେ, ଚାଲ ଟିକେ ଖାଇବା। ଏଣ୍ଡୁରି ପିଠା ଏଇ ଟାଇପ୍ର ଦେଖିବେ, ମାନେ ଏଇଟା ଖାଲି ପ୍ରଥମାଷ୍ଟମୀରେ ଯାହା ମିଳେ, ଆଉ ବାକି ଦିନ ଦେଖିବାକୁ ମିଳେନି। ଆଉ ପ୍ରାୟ ଟାଇମ୍ ବହୁତ ପ୍ରକାର ପିଠା, କିନ୍ତୁ ଏଇ ପ୍ରକାର ପିଠାଟା ବହୁତ ରେୟାର ମୁଁ ଦେଖିବି। ଚାଲ ଷ୍ଟାର୍ଟ। ପ୍ରଥମେ ଆମେ ପତ୍ରକୁ ଛଡ଼େଇବା। ଏକ ନମ୍ବର। ନା ଯେମିତି ଟେଷ୍ଟ ବି ସେମିତି। ଫାଇନାଲି ମୁଁ ମୋ ଖଟି ରୁମ୍କୁ ଆସିଲି, କିନ୍ତୁ କିଏ ପିଲା ଆସିନାହାନ୍ତି ଏଇରେ। ଆଉ ଖଟି ରୁମ୍ ଏଇଟା ହେଉଛି ଆମର, ମାନେ ଖଟି ରୁମ୍ ନୁହଁ, ଏଇଟା ଆମର ଗୋଟେ ରୁମ୍। ଏଠି ଆମେ ସାଙ୍ଗମାନେ ମିଶିକି ମସ୍ତି ଟିକେ ମାରୁ। ଫାଇନାଲି ଏଇଟା ଆମ ରୁମ୍କୁ ପଳେଇଲି। ତ ଏଇଠି ମାନେ ଟାଇମ୍ ହେଇଗଲେ ଆମ ସବୁ ସାଙ୍ଗମାନେ ପଳେଇ ଆସନ୍ତି। ଟାଇମ୍ ହେଲେ ଆମ ସବୁ ସାଙ୍ଗମାନେ ପଳେଇ ଆସିବେ। ମାନେ ଏଇଠି ବେଶୀ ନାହିଁ, 8ଟା 10ଟା ଟିକେ ମସ୍ତି ମରା ହେବ, ତାପରେ ଯିଏ ଯୁଆଡ଼େ ଘରକୁ ଯିବେ, ଖାଇ ପିଇକି ଶୋଇବେ। ଏଇଟା ହେଲା ଆମର ଗୋଟେ ରୁମ୍, ଏକ୍ସଟ୍ରା ରୁମ୍। ଆଉ ଏଇଟା ଆମର ସବୁ ରିଲ୍ସ ବନା ବି ହୁଏ। ତ ଏମିତି ହେଲା ଆମର, ମାନେ ଆଜି ସକାଳୁ ଉଠି ଗାଧେଇ ଅଫିସ, ଅଫିସରୁ ଯାଇକି ପୁଣି କାମ ସାରି ତା ଘରେ ଆସିଲେ, ଘରେ ପୁଣି ସଫାସୁତୁରା କରି ଏଣ୍ଡୁରି ପିଠା ଏବେ ଖିଆ ସରିଲା, ଖଟି ରୁମ୍କୁ ଆସିଗଲି। ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ। ତ ଯଦି ବ୍ଲଗ୍ଟି ଭଲ ଲାଗେ, please like, share, comment, subscribe କରିବାକୁ ଭୁଲିବେନି। ବାଏ ବାଏ, କାଲି ଦେଖା ହେବା।